ବିଜୁ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱକୁ ଯେଉଁଭଳି ଭାବରେ ତାର ଆକଳନ କରିବା କଥା, ତା ବୋଧହୁଏ ଯେଉଁମାନେ ଭାରତ ରତ୍ନ ବିଚାରକ ମଣ୍ଡଳୀରେ ଅଛନ୍ତି, ତାକୁ ସେ ସେଇଭଳି ଢଙ୍ଗରେ ଗ୍ରହଣ କରିପାରିନାହାନ୍ତି। ତିନି ତିନିଟି ଦେଶର ଜାତୀୟ ପତାକା ଯାହାଙ୍କ ଉପରେ ପଡ଼ିଲା ଏବଂ ଓଡ଼ିଆ ଜାତି ପାଇଁ ଏବଂ ଭାରତବର୍ଷର ଜଣେ ସଂଗ୍ରାମୀ, ସାହସୀ ଏବଂ ଦେଶପ୍ରେମୀ ଭାବରେ ନିଜକୁ ବହୁଧା ପ୍ରମାଣିତ କରିଥିବା ପରେ ବିଜୁବାବୁଙ୍କ ଭାରତରତ୍ନ ଏହି ପର୍ଯ୍ୟନ୍ତ ନ ମିଳିବା ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆମାନଙ୍କୁ ବ୍ୟଥିତ କରୁଛି। ଆଉ କିଏ ଭାରତରତ୍ନ ପାଇଲେ ସେ ସଂକ୍ରାନ୍ତରେ ଟିପ୍ପଣୀ ଦେବା ଠିକ୍ ହେବ ନାହିଁ। ସେ ଭାରତରତ୍ନ ତାଙ୍କ ଦୃଷ୍ଟିରୁ ବିଚାର ପାଇଛନ୍ତି, କିନ୍ତୁ ବିଜୁବାବୁଙ୍କର ପାଇବାର ନିଶ୍ଚିତ ଭାବରେ ଯୋଗ୍ୟତା ରହିଛି ବୋଲି ପ୍ରତ୍ୟେକ ଓଡ଼ିଆ ଅନୁଭବ କରନ୍ତି।
ଓଡ଼ିଶାର ପ୍ରବାଦ ପୁରୁଷ, ଭାରତବର୍ଷର ଜଣେ ଆଗଧାଡ଼ିର ନେତା, ଯାହାଙ୍କ ମୃତ୍ୟୁ ଶରୀରରେ ଭାରତବର୍ଷର ଫ୍ଲାଗ ସହିତ ରାସିଆ ଏବଂ ଇଣ୍ଡୋନେସିଆର ଫ୍ଲାଗ ପଡ଼ିଥିଲା, ସେଇଭଳି ଜଣେ ମହାନ ନେତା ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ଯେତେବେଳେ ଏଇ ରିଜର୍ଭେସନ୍ କଥା, ନାରୀ ରିଜର୍ଭେସନ୍ କଥା ଉଠିଲା, ତାର ଆଗରୁ ଓଡ଼ିଶାରେ 33% ପଞ୍ଚାୟତ ସ୍ତରରେ ଏବଂ ମ୍ୟୁନିସିପାଲିଟି ସ୍ତରରେ ରିଜର୍ଭେସନ୍ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 50 ଭାଗ ରିଜର୍ଭେସନ୍ କରିଛନ୍ତି ଏବଂ ଆଜି ସଂସଦରେ ଯେଉଁ ନାରୀମାନଙ୍କ ପାଇଁ ବିଧାନସଭା ଏବଂ ଲୋକସଭାରେ ରିଜର୍ଭେସନ୍ କଥା ପାରିତ ହେଇଛି, ତାକୁ ଓଡ଼ିଶା ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ କରି ବହୁବାର ଆମମାନଙ୍କ ଜରିଆରେ ଏଇଠାରେ ଉପସ୍ଥାପନ କରାଯାଇଛି। ସେଇଭଳି ମହାନ ନେତାଙ୍କ ସେଇ ବିଜୁବାବୁଙ୍କୁ ଭାରତରତ୍ନ ଦେବା ପାଇଁ ବହୁବାର ଦାବି ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାକୁ ଗ୍ରହଣ କରିନାହାନ୍ତି। ତେଣୁ ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରିବି ଯେ ସେଇଭଳି ମହାନ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଭାରତରତ୍ନ ଦେବାରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ବିଚାର କରିବେ।